ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗିରଫ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଏସ୍ମା ଲାଗୁ କରି 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗିରଫ କରିବା ବେଆଇନ ଓ ଅଗଣତାନ୍ତ୍ରିକ। 358 ଜଣ ଡ୍ରାଇଭରଙ୍କୁ ଗିରଫ କରିବା ଠିକ୍ ନୁହେଁ ବୋଲି ବିଜେପିର ଉପସଭାପତି ସମୀର ମହାନ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମ୍ବୁଲାନ୍ସ କର୍ମଚାରୀଙ୍କ ଦାବି ଯୁକ୍ତିଯୁକ୍ତ। ସେପଟେ ବିଜେଡି କହିଛି, କର୍ମଚାରୀଙ୍କ ଦାବି ଯୁକ୍ତିଯୁକ୍ତ ହୋଇପାରେ, କିନ୍ତୁ ଆଲୋଚନା ନ କରି ଅତ୍ୟାବଶ୍ୟକ ସେବା ବନ୍ଦ କରିବା ଠିକ୍ ନୁହେଁ। ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ସରକାର ସୁନିଶ୍ଚିତ କରିବା ଦରକାର ଯେ ଆଇନ ଅନୁସାରେ ଏ କର୍ମଚାରୀମାନେ ଦରମା ପାଉଛନ୍ତି ନା ନାହିଁ। ତା ପ୍ରତିବଦଳରେ ଦୁଇ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଇଏ କମ୍ପାନୀ ପାଇଁ ଓକିଲାତି କରୁଛନ୍ତି ଆଉ ଗରିବ ଓଡ଼ିଆ ଡ୍ରାଇଭର, ହେଲ୍ପର ମାନଙ୍କୁ, ଫାର୍ମାସିଷ୍ଟ ମାନଙ୍କୁ ଜେଲରେ ପୁରେଇଛନ୍ତି।
ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବାର ଯେତେବେଳେ ସେ ଦାୟିତ୍ୱରେ ଅଛନ୍ତି, ଆପଣ ଆପଣଙ୍କ ଯାହା ବି ଦାବି ଥାଉ ନା କାହିଁକି, ଆପଣ ଜନସାଧାରଣଙ୍କ ହିତକୁ ପଛରେ ରଖି ଆପଣଙ୍କ ଦାବି ହାସଲ କରିବା ପାଇଁ ଆଗକୁ ଆସିପାରିବେ ନାହିଁ। ଏବଂ ଯଦି ସେଭଳିଆ କାର୍ଯ୍ୟକ୍ରମ କରିବେ ବିନା ସରକାର ନେଗୋସିଏସନ, ସରକାରଙ୍କର କ୍ଷମତା ଅଛି, ଆପଣଙ୍କ ଉପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିପାରିବେ। ଧମକାଣି ଦେଖେଇ ଯଦି ଜଣେ କାର୍ଯ୍ୟ ବନ୍ଦ କରିକି ତାଙ୍କର ପରିପକ୍ୱତା ଦେଖିବା ପାଇଁ ଚେଷ୍ଟା କରିବ, ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।